ବିକୁଛ?
ଆଜ୍ଞା।
ହାଫ ରେଟ୍ରେ?
ଆଜ୍ଞା।
ମତେ ହଳେ ଦଉନ।
ହଁ, ସାଇଜ କହୁନାହାନ୍ତି ମଉସା।
ଆ ସାଇଜ କ'ଣ କହିବି?
ଆଉ
ତମେ ତ ଦେଖେଇବ, ମୁଁ ଭୁସିକିନା ଗଳେଇ ଦେବି, ଯୋଉଟା ଟାଇଟ୍ ହବ ସେଇଟାକୁ ନେବି। ଆଉ
ହଁ, ଟିକେ ଟିକେ ୱେଟ୍ କରନ୍ତୁ।
ଦେଖ, ଏ ଶଳା ମୋର ରାଜଧାନୀରେ ଖାଲି ପାଦରେ ମତେ ଚଲେଇଦେଲା। ରାଣ୍ଡି ପୁଅ ହାବୁଡ଼େ ପଡୁ। ଦେ ଦେ ଦେ, ଭଲ କିନି ଦେଖିକି ଦେ, ଟାଇଟ୍ ଦେଖି ଦେବୁ, ଢିଲା ମାଲ ଦେବୁନି।
ମଉସା, ଏଇଟା ଦେଖନ୍ତୁ ମଉସା, ଏଇଟା ହଉଛି ମଣିପୁରୀ ମାଲ, ପୁରା ଏକ ନମ୍ବର।
ହଁ ହଁ, ଆଚ୍ଛା, ହଁ,
ସୋରୁମରେ ୟାର ରେଟ୍ ଆସିବ 220, କିନ୍ତୁ ଆମେ ନଉଛୁ ମାତ୍ର 100।
ଆଚ୍ଛା।
ଦେଶୀ ମାଲ ଅଛି, ଦେଖୁନାହାନ୍ତି,
ମାଲଟା କ'ଣ ଏତେ ଢିଲା ହଉଛି କିଲୋ? ଖାଲି ଫସ୍ ଫାସ୍ କିନା ଗଳି ଯାଉଛି।
ଢିଲା ହଉଛି।
ହଁ, ଟିକେ ଟାଇଟ୍ ଦେଖି ଦଉନୁ।
କାଢନ୍ତୁ କାଢନ୍ତୁ, ଅଛି ଭେରାଇଟି ଅଛି ମଉସା।
ଦେଖା ଦେଖା,
ହଁ
ଆଣ ଦେ।
ମଉସା, ଏଇଟା ହବ ବୋଧେ, ଦେଖୁନାହାନ୍ତି, ଏଇଟା ହଉଛି ନମ୍ବର 1 ବାଟା
ହଁ ହଁ ହଁ, ପୁରା ଖାପି ଯାଉଛି ଆଉ।
ହଉଛି ଟି ମଉସା, ଲଙ୍ଗ ଲାଷ୍ଟିଂ।
ହଁ, ପୁରା ବଢ଼ିଆ ମାଲଟା ଅଛି ଆଉ। ଏଇଟା ଭଲ ଟାଇଟ୍ ଲାଗୁଛି ଆଉ। ଆଚ୍ଛା, ରେଟ୍ କେତେ?
ଦେଖିକି ଆଣିଛି ମଉସା, ମୁଁ ବେଶୀ କହିବିନି ଆପଣଙ୍କୁ, କେବଳ କମ୍ପାନୀ ଆଡଭର୍ଟାଇଜ ପାଇଁ ମାତ୍ର 60 ଟଙ୍କା ଦେବେ।
ରେଟ୍ କେତେ ଏକାଥରକେ କହ।
ଆଉ
60? 60?
ହଁ, ଆଶ୍ଚର୍ଯ୍ୟ ହଉଛନ୍ତି କ'ଣ
ଏତେ ଦାମ କ'ଣ? ଏତେ ଦାମ, ଉଚ୍ଚା ଦାମରେ କ'ଣ ବଢ଼େଇ ଟିକେ ଦବା ନବା ରେଟ୍ କହ,
ଆଜ୍ଞା? କମ୍ପାନୀ ଯାହା କରୁଛି ଆମେ କ'ଣ କରିବୁ ଆଜ୍ଞା?
ଦବା ନବା ରେଟ୍।
ନାଇଁ, କହୁନାହାନ୍ତି।
ଏ ତୁ ଗୋଟେ କାମ କର, ଟଙ୍କା 6ଟା ନେଇକି ମୋତେ ଜୋତାଟା ଦଉନୁ।
ଓ ମଉସା, ଆପଣର ଜୀବନ କେବେ ଜୋତା କିଣି ନାହାନ୍ତି ବୋଧେ। ଆଉ କ'ଣ 60 ଟଙ୍କା ଜୋତା ମୁଁ 6 ଟଙ୍କାରେ ଦେବି?
ଯେତିକି ଅଛି ସେତିକି କହିବି।
କାହିଁ କହୁନାହାନ୍ତି ମାଗଣା ଦେଇଦେବି? ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ଆଗରେ ଦେଖନ୍ତୁ କିଏ ମାଗଣା ଦବ, ଯାଆନ୍ତୁ। ତା ଛଡ଼ା ମୋର କ'ଣ ପନିପରିବା ହେଇଛି ପଚି ନା ସଢି ହଉଛି? ଯାଆନ୍ତୁ, ନୂଆ ଟେନସନ କରୁଛୁ।
ହେଲା ର, ଏମିତି ଏ ପାଟି କାହିଁ କରୁଛୁ? ଆଉ ଛାଡ଼େ, ତୋ କଥା ରହୁ ମୋ କଥା ରହୁ, ଟଙ୍କା 50ଟା ନେ।
ଆଉ ସେଇ କଥା କହୁନାହାନ୍ତି, 5-10 ଟଙ୍କା ଏମିତି କାଟି ହବ?
ହେଲା, ତୁ ଗୋଟେ କାମ କରେ, ଟଙ୍କା 50ଟା ନେ, ଆଉ ତୁ ପାଟି କରନା, ହେଲା ନା?
କାହା ପାଖରେ କହିବେନି, ଯଦି ବି କିଏ ଗରାଖ ଆସିବେ ସେ ପୁଣି।
ହେଲା ହେଲା ହେଲା। ଆଉ ଜୋତା ବାଲି, ଏ ଜୋତା ବାଲି,
ହଉ ମଉସା, ସେମିତି କ'ଣ ବ୍ୟବହାର କରୁଛନ୍ତି?
ଜୋତା ବାଲି, ଇଆଡ଼େ ଆଇଲୁ, ଇଆଡ଼େ ଇଆଡ଼େ ଇଆଡ଼େ।
ଜୋତା ବାଲି କ'ଣ? କାହିଁ ଯିବି, କାହିଁକି ଯିବି, କାହିଁକି? ପଇସା ଫେରିବା କଥା କହିବେ ବୋଧେ।
ହଁ,
ଦେଖନ୍ତୁ ମଉସା, ବିକ୍ରି ସରିଲା ପରେ ପଇସା ଫେରସ୍ତ ନାହିଁ। ଆସନ୍ତୁ।
ତୋ ମା ଘଇତା ନାହିଁ ରାଣ୍ଡି ଛୁଆ, ଇଏ ମୋ ଜୋତା ମତେ ବିକ୍ରି କରି କହୁଛି କଣ ନା ହାଫ ରେଟ୍ରେ କମ୍ପାନୀ ଦଉଛି।
ସେମିତି କ'ଣ ବ୍ୟବହାର କରୁଛନ୍ତି ମଉସା? ଭାଷା ସଂଯତ କରନ୍ତୁ।
ଇରେ ମାଙ୍କ ପାଖରେ ମୁଣ୍ଡିଆ ମାରୁ ମାରୁ ଶଳା ମୋ ଜୋତା ଆସି ଏଠି ବିକ୍ରି ହେଲାଣି।
ଆରେ କି ଆଶ୍ଚର୍ଯ୍ୟ କଥା, ମୁଁ କୁଆଡ଼େ ମନ୍ଦିରକୁ ଯାଇଥିଲି?
ମୋ ଜୋତା ମୁଁ ଚିହ୍ନି ପାରିବିନି? ମୋ ଟଙ୍କା ଫେରା, ତା ନହେଲେ ମୋ ସାଙ୍ଗରେ ଥାନାକୁ ଚାଲ, ଥାନାକୁ ଚାଲେ,
ମଉସା, ଜମା ମୋ ବିପି ବଢାନ୍ତୁନି। ଶୁଣନ୍ତୁ, ପଇସା ଫେରେଇବିନି କି ଥାନାକୁ ଯିବିନି, କ'ଣ କରିବି ଯା।
ତତେ ଉଠେଇକି ନେବି, ଉଠେଇକି ନେବି ନା ମୁଁ ମତେ ଉଠେଇବି?
କାହାକୁ? ମତେ ମତେ ତମେ ଉଠେଇ ନେବ? ଆଚ୍ଛା ମଉସା, ମଉସା, don't touch ମି।
ରାଣ୍ଡି ଛୁଆ, ଚଟକଣା ଦେବି, ତୋ ଗାଲ ଫୁଲେଇ ଦେବି। ଚାଲ।
ଆରେ ଇଏ କ'ଣ କରୁଛନ୍ତି?
ଏ କଣ ତୋ ନାନୀ ବାହାଘର ଦେଖେଇଦେବି।
ଆରେ ମଉସା, ମୋ କଥା, ମଉସା ମୋ କଥା ବିଶ୍ୱାସ କରନ୍ତୁ। ଆରେ
ମଉସା, ମଉସା, ଏ ବୟସରେ କ'ଣ ଝିଅ ପିଲା, ଭଦ୍ରକର ଝିଅ ପିଲାଙ୍କୁ ଟଣା ଘୋଷରା କରୁଛ?
କେଜାଣି?
କଣ କହିଲ?
ଛାଡ଼ ତାଙ୍କୁ, ଛାଡ଼ ତାଙ୍କୁ, ଆଗ
ଆରେ
ଝିଅ ପିଲା, ଝିଅ ପିଲା ଭଦ୍ର ଘରର,
ଛାଡ଼। ଆଉ ହଁ
ଆଉ କ'ଣ ଅଭଦ୍ର?
ଏ ଶଳା ସୁଦ ଚୋରଣିଟା।
ଏ ମଉସା, ସେମିତି କଥାବାର୍ତ୍ତା କରନ୍ତୁ
ଇଏ ମୋ ଜୋତା ଚୋରି କରି ମତେ ବିକୁଛି ପୁଣି ହାଫ ରେଟ୍ରେ।
ଆଜ୍ଞା।
ଛାଡ଼ିବି ନାହିଁ, ତାକୁ ଥାନାରେ ନେଇକି ଦେବି,
ହଁ,
ସୁଦ ମିଛ।
ଥାନାରେ ନେଇକି ଦେବି।
ମଉସା, ଜମା ସେମିତି ଟଣା ଘୋଷରା କର ନା, ନହେଲେ ଓଲଟା କିଳା ନବ।
କଣ ଆଉ କାହିଁକି?
ଝିଅ ପିଲାଙ୍କୁ ଧରିଛ, ଓଲଟା କିଳା ନବ।
ହଁ,
ବରଂ ପୋଲିସ କି ଫୋନ କର, ପୋଲିସ ଆସି ତାକୁ ନିଜେ ଏଠି ନେଇକି ଯିବ।
ଏ ହେଲା, ତୁ ଫୋନ କର, ଆସନ୍ତୁ।
ରେ ହେ ମଉସା, ମୋ ପାଖରେ ଫୋନ ନାହିଁ।
ଏ ତୋ ପା ନଥାଉ, ମୋ ପକେଟରେ ଅଛି ଫୋନ, ନେଇକି କର କର।
ଆରେ ମଉସା, ଇଏ କ'ଣ ହଉଛି? ଛାଡ଼ନ୍ତୁ
ଆକୁ ଛାଡ଼ିଲେ ଟଙ୍କା
ଓହୋ ମଉସା, ଏଠି ଟାୱାର ନାହିଁ ହେ।
ଉପରକୁ ଚଢି ଯା।
ମଉସା, ଇଏ କ'ଣ ହଉଛି?
ଏ ର, କଦଳୀଟା ହଉଛି, କଣ ହଉଛି?
ମଉସା, ଟିକେ ବିଶ୍ୱାସ କରନ୍ତୁ, ମୁଁ କ'ଣ ଜୋତା ଚୋର?
ଏ ଛାଡ଼ିବିନି, ଛାଡ଼ିବିନି।
ଛାଡ଼ନ୍ତୁ ମତେ।
ଇରେ ହେ, ଇରେ ଇଏ ଟୋକା ମୋ ମୋବାଇଲଟା ନେଇକି ଚାଲିଗଲା କଣ? ଇଏ ଶଳା କି ଚାଲାକ ଦେଖିଲ। ଇରେ କଥା କହି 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 ଚାଲିଗଲା। ଏ ରାଣ୍ଡି ପୁଅ, ତୁ
ଯାରେ ବୁଢା, ଆଉ ବାଳ ଥବ ନା, ତୁ ସୁନୁ ପାମ୍ପୁଡ଼ି ଖାଇବୁ।
ରଙ୍ଗ ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ନାନୀ, ଲାଜେ ଲାଜେ ନାନୀ ଆଉ ମୁହଁ ଲୁଚାନି, ଚାହାଣୀରେ ହୃଦୟକୁ ଦେ ନାହାଣୀ, ରଙ୍ଗ ରଙ୍ଗ।
ଆସିଗଲା।
ନେ ମୋବାଇଲ ଧ,
ଆଉ କ'ଣ?
ଆଉ ନେ 100 ଟଙ୍କା ବି ନେ, ରୋଜଗାର ହେଇଛି, ଧ ଆକୁ ବି ଧ।
ଇସ୍, ମୋ ସୁକୁଟା ଭଳିଆ କିଏ ହବଲା?
ଓ ଟିକେ ଲାଗି ଆସ, ଲାଗି ଆସ ରଙ୍ଗ, ମୋ ପାଖକୁ ଲାଗି ଆସ। କାହିଁକି ମତେ ଏମିତି ତମେ ଜଳେଇ ଜଳେଇ ମାରୁଛ କହିଲ? ତମରି ପାଇଁ ମୋ ଅବସ୍ଥା କ'ଣ ହେଲାଣି ଦେଖିଲ, ଟୋଟାଲ ଦଣ୍ଡା ହେଇଗଲିଣି, ଆଖୁ ଦଣ୍ଡ ଭଳିଆ ହେଇଗଲିଣି। ରଙ୍ଗ, ଭଲ ପାଇକି ତ ଆମ ବାହାଘର ହେଲା, ବାହାଘର 4 ଦିନ ପରେ ଆମର ଚଉଠି ହବା କଥା, 6 ମାସ ହେଇଗଲା, ତଥାପି ତମେ ସେ ଚଉଠି ନାଁଟା ଜମା ଧରୁନା। ରଙ୍ଗ, ଭାବିଲା ବେଳକୁ ମୋ ଛାତି ପୁରା ଫାଟି ଯାଉଛି।
ଆରେ ସେଇ ତ ମଜା, ତମ ଛାତି ଯେତେ ଫାଟି ଫାଟି ଯାଉଥିବ, ମୋ ପ୍ରତି ଭଲ ପାଇବା ସେତେ ବଢୁଥିବ।
ରଙ୍ଗ।
ଓ, ସେ କଥା ଛାଡ଼। ଶୁଣ, ମୁଁ ହିସାବ କରିଦେଇଛି। ୟାକୁ ସବୁ ମିଶେଇକି ମାତ୍ର 8,000 ହେଲା। ଆଉ ବାକି କେତେ ରହିଲା?
42।
42,000। 42,000 ଦବ, ତାପରେ ତମ ସହିତ ମୋର ଚଉଠି ହବ। ଆସି ବାଇ।
ରଙ୍ଗ, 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 ଏଇ ଶଳା କହିଲାଣି ଆହୁରି 42,000। ଇରେ ହେଇ, 42,000 ଟଙ୍କା ଯୋଗାଡ଼ କରୁ କରୁ ମୁଁ ତ ବୁଢ଼ା ହେଇଯାଇଥିବି, ମୋ ଗୋଡ଼ ହାତ ସବୁ ଅଚଳ ହେଇଯାଇଥିବ, ମୋ ଦାନ୍ତ ପଡ଼ିଯାଇଥିବ। ସେତେବେଳେ ମୁଁ ଆଉ ହନିମୁନ୍ କରିବି କ'ଣ? ମୋ ପାଇଁ ତ କୋକେଇ ବରାଦ ହେଇସାରିଥିବ ନା। ଏ ଠକାମି ଛାଡ଼ି କିଛି ଗୋଟେ ମୋତେ ଚାକିରି ଯୋଗାଡ଼ କରିବାକୁ ପଡ଼ିବ। କି ଚାକିରି କରିବି, କି ଚାକିରି କରିବି? ଆରେ ହଁ, ସାମ୍ବାଦିକ ହେବି। ହଁ, ସେ ସନ୍ତୋଷ ଭାଇ କହିକିରି ଗୋଟେ ଓଟିଭିର ଗୋଟେ ସାମ୍ବାଦିକ ହେବି। ଅନେଇଲ, ଫୋନ ଖାଲି ଉଠେଇବି, ବିଡା ବିଡା ନୋଟ।